ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମୁଦ୍ର କୂଳିଆ ଏବଂ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଲୋକେ ଆତଙ୍କିତ। ବର୍ତ୍ତମାନ ଲୋକଙ୍କ ବର୍ଷକର ଜୀବିକା ଉଜୁଡ଼ିଯିବ। ଲୋକମାନଙ୍କର ଏକମାତ୍ର ଜୀବିକା ଧାନ ଫସଲ ନଷ୍ଟ ହୋଇଯିବ। ଆଉ ଏକ ମାସ ପରେ ଲୋକେ ଧାନ ଫସଲ ଅମଳ କରିଥାନ୍ତେ, ମାତ୍ର ବାତ୍ୟା ଦାନା ଚାଷୀ କୂଳର ଜୀବିକା ଉଜାଡ଼ି ଦେବା ନେଇ ଆଶଙ୍କା କରିଛନ୍ତି ଚାଷୀ। ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ସିଧାସଳଖ ଯୋଡ଼ି ହେଉଛନ୍ତି। ଦୋଳ ଗୋବିନ୍ଦ, ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ ତ ରହିଛନ୍ତି, କିନ୍ତୁ ଚାଷୀ କୂଳ ବେଶୀ ହତାଶ ହେବେ ଯଦି ଦାନା ବାନ୍ଧୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅମଳ ସମୟ, ଏ ସମୟରେ ଚାଷୀଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ରାଜନଗର ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଚାଷୀ କୂଳ ବେଶୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ସେମାନଙ୍କର ବର୍ଷକର ଦାନା ଉଜୁଡି ଯିବାର ସମ୍ଭାବନା ସୃଷ୍ଟି ହେଇଛି। ଯଦି ବର୍ଷା ବହୁ ମାତ୍ରାରେ ବର୍ଷା ହବ କିମ୍ବା ପବନର ବେଗ ଅଧିକ ରହିବ, ନିଶ୍ଚିନ୍ତ ଭାବେ ଧାନ ଫସଲ ନଷ୍ଟ ହେଇଯିବ। ବର୍ତ୍ତମାନ ଧାନ ଥୋଡ଼ ବାହାରି ସାରିଲାଣି। ଆମେ ଗୁପ୍ତି ଅଞ୍ଚଳରେ ଅଛୁ, ଲୋକ ଚାଷୀମାନେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆଉ ମାସେ ପରେ ଧାନ ଅମଳ କରିଥାନ୍ତେ, ବର୍ତ୍ତମାନ ଥୋଡ଼ ବାହାରି ସାରିଲାଣି, କିନ୍ତୁ ଯୋଉ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଆସୁଛି, ଦାନା ବାନ୍ଧୁଛି, ବର୍ତ୍ତମାନ ଯୋଉ ପ୍ରବଳ ଜୋରରେ ବାତ୍ୟା ହବ, ପବନ ବହିବ, ତାହେଲେ ଧାନ ଫସଲ ଉପରେ କେତେ ପ୍ରଭାବ ପକେଇବ?
ଶୁଣନ୍ତୁ, ଏବେ ତ ନ୍ୟୁଜ ମୁଁ ଦେଖିକି ଆସିଲି, 150 କିଲୋମିଟର ପବନ ହବ। ଆମର ଏକମାତ୍ର ଚାଷ କହିଲେ ଗୋଟେ ବର୍ଷରେ ଥରେ ଚାଷ, ଦ୍ୱିତୀୟ ଚାଷ ନାହିଁ ଆମର। କିନ୍ତୁ ଏବେ ଆମର ଧାନର ମାନେ ବାହାରିବା ଟାଇମ, ଯଦି ଏଇ ଟାଇମରେ 150 କିଲୋମିଟର ପବନ ହବ, ବର୍ଷା ପ୍ରବଳ ପରିମାଣରେ ହବ, ତାହେଲେ ଆମର ଚାଷୀ କୂଳ ଉଜୁଡ଼ିଯିବ। କିନ୍ତୁ ସରକାର ଧ୍ୟାନ ଦେବା ଦରକାର ଆ ପ୍ରତି। ଯୋଉ ଚାଷୀମାନେ ଯୋଉ ଚାଷ କରିଛନ୍ତି ସବୁ କରଜ କରିକି, ଧରି ନିଅନ୍ତୁ ସୋସାଇଟି କିଏ ଧାର କରଜ କରିକି ଚାଷ କରିଛି, କାହା ପିଲା ବାହାରେ ଅଛି ସେ ପଇସା ପଠେଇଛି, ସେ ପଇସାଟାକୁ ବର୍ଷ ସାରା ରଖିକି ଚାଷରେ ଲଗେଇଛି। ଯଦି ସରକାର ଆ ପ୍ରତି ଧ୍ୟାନ ନଦେବ, ତାହେଲେ ଏ ଚାଷ ପୁରା ଉଜୁଡ଼ିଯିବ। ଯୋଉ 150 କିଲୋମିଟର ପବନ, ତା ସାଙ୍ଗକୁ ବର୍ଷା ଜୋର, ଚାଷ ପୁରା ଉଜୁଡ଼ିଯିବ।
ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି, ଚାଷ ଉଜୁଡି ଯିବାର ସମ୍ଭାବନା ଅଛି, ଯୋଉ ଧାନ ଫସଲ ନଷ୍ଟ ହେଇଯିବ। ଆଜ୍ଞା, କଣ କହିବେ, ଏ ଯୋଉ ଧାନ ଫସଲ ନେଇ କେତେ ଚିନ୍ତାରେ ଅଛନ୍ତି? କଣ ଯୋଉ ଯଦି ବାତ୍ୟା ହୁଏ ତାର ପ୍ରଭାବ କଣ ରହିବ?
ପ୍ରଭାବ ତ ଏଠି ବହୁତ କିଛି ସୃଷ୍ଟି ହବ, ଯାହାଫଳରେ 99 ମସିହା ବାତ୍ୟା ଭଳିଆ ପ୍ରଭାବ ପଡିବ ଏଠି। ଆଉ ଏଇ ଗୋଟେ କଥା କହିଲେ, ଆମର ଏଠି ଯୋଉ ଚାଷ ହଉଛି, ଏଇ ଚାଷଟାକୁ କେବଳ ଆମର ଏକମାତ୍ର ହିଁ ଜୀବିକା ନିର୍ଭର କରାଯାଉଛି। ଇଏ ଯଦି ଉଜୁଡ଼ି ଯିବ, ତାହେଲେ ଏଟା ଆମର ପୁରା ଅଣାକାର ପଡିଯିବ। ଏଠି ଲୋକ ଖାଇବା ପିଇବା ବହୁତ ଅସୁବିଧାରେ।
ନିଶ୍ଚିନ୍ତ ଭାବେ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଯଦି ବର୍ଷା ଆଉ ପବନ ଲାଗି ରୁହେ, ଏ ବାତ୍ୟାର ବେଗ ଯଦି ଅଧିକ ହୁଏ, ନିଶ୍ଚିନ୍ତ ଭାବେ ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଚାଷ ତାଙ୍କର ବର୍ଷକର ଯୋଉ ଜୀବିକା ଉଜୁଡି ଯିବାର ସମ୍ଭାବନା ସୃଷ୍ଟି ହୋଇଛି।
ବର୍ଷକର ଜୀବିକା ଉଜୁଡି ଯିବ, ଇଏ ଆଶଙ୍କାରେ ବର୍ତ୍ତମାନ ସମୟରେ ଚାଷୀ କୂଳ ଚିନ୍ତାରେ ରହିଛନ୍ତି ଚାଷୀ କୂଳ। ଧନ୍ୟବାଦ ଦୋଳଗୋବିନ୍ଦ।